ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ କିଛି ଖାଦ୍ୟ ଉପରେ, ଯାହାକୁ ଖାଇବା ଦ୍ୱାରା ଆମର ଡାଇବେଟିସ୍ ନ୍ୟାଚୁରାଲ ଉପାୟରେ ଖୁବ୍ ଅଳ୍ପ ଦିନରେ କଣ୍ଟ୍ରୋଲ ହୋଇଥାଏ। ତ ଚାଲନ୍ତୁ, ଡେରି ନକରି ସେ ବିଷୟରେ ଜାଣିବା। ବନ୍ଧାକୋବି। ବନ୍ଧାକୋବି ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ବନ୍ଧାକୋବି ଏକ ନ୍ୟାଚୁରାଲ ଇନ୍ସୁଲିନ୍ ଭଳି କାମ କରିଥାଏ। ତା ସହିତ ରକ୍ତରେ ଜମି ରହିଥିବା ଫ୍ୟାଟକୁ ମଧ୍ୟ ଦୂର କରିଥାଏ। ତେଣୁ ଯେଉଁମାନଙ୍କୁ ଡାଇବେଟିସ୍ ହୋଇଥାଏ, ସେମାନେ ବନ୍ଧାକୋବି ଖାଇବା ନିହାତି ଜରୁରୀ। ବନ୍ଧାକୋବିକୁ ଆପଣ ପରିବା ହିସାବରେ ବ୍ୟବହାର କରିପାରିବେ କିମ୍ବା ଆପଣ ଏହାକୁ ସାଲାଡ଼ରେ ମଧ୍ୟ ବ୍ୟବହାର କରି ଖାଇପାରିବେ। ଭେଣ୍ଡି। ଭେଣ୍ଡି ମଧ୍ୟ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରିଥାଏ। ଭେଣ୍ଡିରେ ଭରପୁର ପରିମାଣରେ ଫାଇବର ଅଛି, ଯାହାକି ଡାଇବେଟିସ୍ ପାଇଁ ବହୁତ ଦରକାର ହୋଇଥାଏ। ଭେଣ୍ଡିରେ କ୍ୟାଲୋରି ପରିମାଣ ମଧ୍ୟ କମ୍ ଅଛି। ଭେଣ୍ଡି ଏକ ଇନ୍ସୁଲିନ୍ ପରି ମଧ୍ୟ କାମ କରିଥାଏ। ତେଣୁ ଆପଣ ଭେଣ୍ଡିକୁ ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ଏହା ବହୁତ ସାହାଯ୍ୟ କରିଥାଏ। ମେଥି। ମେଥି ମଧ୍ୟ ଡାଇବେଟିସ୍କୁ କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ମେଥିରେ ସଲ୍ୟୁବଲ୍ ଫାଇବର ବହୁତ ଥାଏ, ଯାହାକି ସୁଗାର ଲେବୁଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ମେଥି ଖାଇବା ଦ୍ୱାରା ଏହା ଇନ୍ସୁଲିନ୍ ପ୍ରୋଟେକ୍ସନକୁ ବଢ଼ାଇଥାଏ, ଯାହାଫଳରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ସହଜ ହୋଇଥାଏ। ମେଥି ଦାନାକୁ ରାତିରେ ପାଣିରେ ଭିଜାଇ ସକାଳେ ଖାଇଲେ ଏହା ଡାଇବେଟିସ୍ ପାଇଁ ବହୁତ ଭଲ କାମ ଦେଇଥାଏ। ବହୁତ ମେଡ଼ିକାଲ ରିସର୍ଚ୍ଚ ଜଣାପଡ଼ିଛି ଯେ ଅଦା ଖାଇବା ଦ୍ୱାରା ସୁଗାର ଲେବୁଲ କମ୍ ହୋଇଥାଏ। ଶରୀରରେ ନ୍ୟାଚୁରାଲ ଇନ୍ସୁଲିନ୍ ତିଆରି କରିବା ପାଇଁ ଅଦା ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ଏକ ମେଡ଼ିକାଲ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପ୍ରତିଦିନ 8 ସପ୍ତାହ ପର୍ଯ୍ୟନ୍ତ ଦିନକୁ ତିନିଥର 1 ଗ୍ରାମ ଅଦା ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ରେ ସୁଗାର ଲେବୁଲ ବହୁତ କମ୍ ହୋଇଯାଇଥାଏ। ତା ସହିତ ସବୁ ପ୍ରକାର ଡାଇବେଟିସ୍ରେ ଅଦା ବହୁତ ବଢ଼ିଆ କାମ କରିଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଥାଏ, ତେବେ ଆପଣ ପ୍ରତିଦିନ ଅଦା ଖାଆନ୍ତୁ। ଟମାଟୋ ଏକ ଏମିତି ଜିନିଷ ଯେଉଁଥିରେ କାର୍ବୋହାଇଡ୍ରେଟ୍ ବହୁତ କମ୍ ପରିମାଣରେ ଥାଏ ଓ ଏହା ବ୍ଲଡ଼ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଟମାଟୋକୁ ଆପଣ କଞ୍ଚା ଖାଆନ୍ତୁ କିମ୍ବା ଭାଜିକି ଖାଆନ୍ତୁ, ଏହା ପ୍ରତିଟି କ୍ଷେତ୍ରରେ ଲାଭ ଦେଇଥାଏ। 2011 ମସିହାରେ କରାଯାଇଥିବା ଏକ ରିପୋର୍ଟରୁ ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ 200 ଗ୍ରାମ କଞ୍ଚା ଟମାଟୋ ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ ଲୋକମାନଙ୍କର ସୁଗାର ଲେବୁଲ କମ୍ ହୋଇଛି। ତା ସହିତ ଟମାଟୋ କ୍ୟାନ୍ସର ଓ ହାର୍ଟକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ଯେଉଁମାନଙ୍କୁ ଡାଇବେଟିସ୍ ହୋଇଥାଏ, ସେମାନେ ଟମାଟୋକୁ ପ୍ରତିଦିନ ଖାଆନ୍ତୁ। ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ fibre, vitamin A, B, C ଓ ଇ ପ୍ରଚୁର ପରିମାଣରେ ଅଛି, ଯାହାକି ଆମ ଡାଇଜେସନ୍ ସିଷ୍ଟମକୁ ଠିକ୍ କରିଥାଏ। ଫଳରେ ରକ୍ତରେ ସୁଗାର ଲେବୁଲ ବଢ଼େ ନାହିଁ। ଯେଉଁମାନଙ୍କର ଠିକ୍ରେ ଡାଇଜେସନ୍ ହୋଇନଥାଏ, ସେମାନଙ୍କ ରକ୍ତରେ ସୁଗାର ପରିମାଣ ଅଧିକ ଥାଏ। ତେଣୁ ପାଳଙ୍ଗ ଶାଗକୁ ଆମେ ପ୍ରତିଦିନ ଖାଇବା ଦ୍ୱାରା ଏହା ଆମ ଡାଇଜେସନ୍ ସିଷ୍ଟମକୁ ଠିକ୍ କରିଥାଏ। ଫଳରେ ସୁଗାର ଲେବୁଲ କମ୍ ଆସିଥାଏ। କଲରାରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ପରିମାଣରେ ଅଛି ଓ ତା ସହିତ ଆଣ୍ଟି ଡାଇବେଟିକ୍ ପ୍ରପର୍ଟି ଅଛି, ଯାହାକି ରକ୍ତରେ ଥିବା ସୁଗାର ମାତ୍ରା କମ୍ କରିଥାଏ। ଡାଇବେଟିସ୍ କମ୍ କରିବା ପାଇଁ ପ୍ରତିଦିନ କଲରା ଖାଇବା ଦରକାର। ତା ସହିତ କଲରା ଭଜା କିମ୍ବା କଞ୍ଚା ଖାଇବା ଦ୍ୱାରା ଆପଣଙ୍କର ମଧ୍ୟ ଡାଇବେଟିସ୍ କମ୍ ହୋଇଥାଏ। ଶିମ୍ବ। ଶିମ୍ବ ଡାଇବେଟିସ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଶିମ୍ବରେ ନ୍ୟାଚୁରାଲ ଇନ୍ସୁଲିନ୍ ବହୁତ ଭଲ ଭାବରେ ଥାଏ, ଯାହାକି ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଡାଇବେଟିସ୍ରେ ଯଦି କଞ୍ଚା ଶିମ୍ବର ରସ ପିଅନ୍ତି, ତେବେ ଏହା ବହୁତ ଲାଭଦାୟକ ହୋଇଥାଏ। କଞ୍ଚା ଶିମ୍ବ, ଟମାଟୋ ଓ ପୋଦିନାର ଜୁସ୍ ପିଇବା ଦ୍ୱାରା ଏହା ଡାଇବେଟିସ୍ରେ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଥାଏ, ତେବେ ଆପଣ ଶିମ୍ବ ନିଶ୍ଚୟ ଖାଆନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ।